ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 10 ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 11 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ଖାଦ୍ୟ ସାର ଶରୀରକୁ ତାପଶକ୍ତି ଦିଏ ଓ ଶରୀରକୁ ବଳ ଓ ଶକ୍ତି ଯୋଗାଏ? କେଉଁ ଖାଦ୍ୟ ସାର ଶରୀରକୁ ତାପଶକ୍ତି ଦିଏ ଓ ଶରୀରକୁ ବଳ ଓ ଶକ୍ତି ଯୋଗାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ପୃଷ୍ଟିସାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶ୍ୱେତସାର। ଶ୍ୱେତସାର ଶରୀରକୁ ତାପଶକ୍ତି ଦିଏ ଓ ଶରୀରକୁ ବଳ ଓ ଶକ୍ତି ଯୋଗାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଗୋଡ଼ ହାତ ଝିମଝିମ ହେଉଥିଲେ କେଉଁ ପ୍ରକାରର ଖାଦ୍ୟର ଅଭାବ ଥାଏ? ଗୋଡ଼ ହାତ ଝିମଝିମ ହେଉଥିଲେ କେଉଁ ପ୍ରକାରର ଖାଦ୍ୟର ଅଭାବ ଥାଏ? Option A vitamin A, option B vitamin B, option C vitamin C, option D ପୃଷ୍ଟିସାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ଗୋଡ଼ ହାତ ଝିମଝିମ ହେଉଥିଲେ ଭିଟାମିନ୍ ସି ଖାଦ୍ୟର ଅଭାବ ଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ରାସାୟନିକଟିକୁ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ରାସାୟନିକଟିକୁ ବ୍ୟବହାର କରାଯାଏ? ଅପସନ୍ ଏ ଖାଇବା ଲୁଣ, ଅପସନ୍ ବି ଖାଇବା ସୋଢ଼ା, ଅପସନ୍ ସି ଫିଟିକିରି, ଅପସନ୍ ଡି ତୁତିଆ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖାଇବା ସୋଢ଼ା। ଅଗ୍ନି ନିର୍ବାପକ ଯନ୍ତ୍ରରେ ଖାଇବା ସୋଢ଼ା ରାସାୟନିକଟିକୁ ବ୍ୟବହାର କରାଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, କେଉଁଟିକୁ କାଚ ତିଆରିରେ ବ୍ୟବହାର କରାଯାଏ? କେଉଁଟିକୁ କାଚ ତିଆରିରେ ବ୍ୟବହାର କରାଯାଏ? Option A copper sulphate, option B potassium nitrate, option C sodium bicarbonate, option D sodium nitrate. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D sodium nitrate. Sodium ନାଇଟ୍ରେଟ୍କୁ କାଚ ତିଆରିରେ ବ୍ୟବହାର କରାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ବାରୁଦ ତିଆରି କରିବାରେ କେଉଁ ରାସାୟନିକଟି ବ୍ୟବହାର କରାଯାଏ? ବାରୁଦ ତିଆରି କରିବାରେ କେଉଁ ରାସାୟନିକଟି ବ୍ୟବହାର କରାଯାଏ? Option A calcium, option B potassium, option C potassium nitrate, option D sodium chloride. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଟାସିୟମ୍ ନାଇଟ୍ରେଟ୍। ବାରୁଦ ତିଆରି କରିବା ପାଇଁ ପଟାସିୟମ୍ ନାଇଟ୍ରେଟ୍ ରାସାୟନିକଟି ବ୍ୟବହାର କରାଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ମଣିଷ ଜୀବକୋଷରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? ମଣିଷ ଜୀବକୋଷରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? Option A 24, option B 23, option C 22, option D 21। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 23। ମଣିଷ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ହୃତ୍ପିଣ୍ଡ କେଉଁ ଟିସ୍ୟୁ ଦ୍ୱାରା ଗଠିତ? ହୃତ୍ପିଣ୍ଡ କେଉଁ ଟିସ୍ୟୁ ଦ୍ୱାରା ଗଠିତ? ଅପସନ୍ ଏ ସ୍ନାୟୁବିକ, ଅପସନ୍ ବି ପେଶୀୟ, ଅପସନ୍ ସି ସଂଯୋଜକ, ଅପସନ୍ ଡି ଆଚ୍ଛାଦକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପେଶୀୟ। ହୃତ୍ପିଣ୍ଡ ପେଶୀୟ ଟିସ୍ୟୁ ଦ୍ୱାରା ଗଠିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 8, କେଉଁ ମୌଳିକର ପରମାଣୁ ମୁକ୍ତ ଭାବେ ରହିପାରେ ନାହିଁ?
କେଉଁ ମୌଳିକର ପରମାଣୁ ମୁକ୍ତ ଭାବେ ରହିପାରେ ନାହିଁ? ଅପସନ୍ ଏ ତମ୍ବା, option B sodium, option C chlorine, option D ଅଙ୍ଗାରକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ଲୋରିନ୍। କ୍ଲୋରିନ୍ ମୌଳିକର ପରମାଣୁ ମୁକ୍ତ ଭାବରେ ରହିପାରେ ନାହିଁ। ଦେଖିବା କ୍ୱେଶ୍ଚନ୍ ନମ୍ବର 9। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଶିରା, ଅପସନ୍ ସି ଧମନୀ, ଅପସନ୍ ଡି ହୃତ୍ପିଣ୍ଡ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫୁସଫୁସ। ଫୁସଫୁସ ଦ୍ୱାରା ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? Option A helium, option B ଉଦଜାନ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ମିଥେନ୍। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉଦଜାନ। ତାରାମାନଙ୍କ ମଧ୍ୟରେ ଉଦଜାନ ଗ୍ୟାସ୍ ଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।